ଜିଲ୍ଲା ସଭାପତି ସମେତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ କୋଟିଆ ଅଞ୍ଚଳ ଯାଇ ପରିଦର୍ଶନ କରିବା। ଏତେ ଦିନର ଭାବଗତ ସମ୍ପର୍କ ଥିବା ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ନିର୍ମାଣ ହେଇନଥିଲା, ତା ପୂର୍ବରୁ ଓଡ଼ିଶା ହେଇଛି, ସେମାନେ ଆମକୁ କାହିଁକି ଛାଡ଼ିକି ଯିବେ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାର୍ଟିର ନିଷ୍ପତ୍ତି ହେଲା। ଆମେ କମ୍ ସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମ୍ ସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ। କାହିଁକି ଏପରି ଅଶୋଭନୀୟ ପରିସ୍ଥିତି ସେଠାରେ ଉପୁଜିଲା ଏବଂ ସେଠି ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ କାହିଁକି ପ୍ରବେଶ କଲା, ଇଏ କଥା ଜାଣିବା ପାଇଁ ଆମେ ସେଠିକି ଯାଉଛୁ। ଭୋଟ କାହିଁକି ହେବ, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା, ତାର ପାଇଁ ଓଡ଼ିଶା ସରକାର କ'ଣ ଦାୟୀ ରହିବେ ନାହିଁ? ସେଇଠି କଲେକ୍ଟର ରଖାହେଇଛି, ଅଫିସର ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, କେହି କାହିଁକି ଆଗରୁ ମନା କଲେ ନାହିଁ? ନିର୍ବାଚନ ଘୋଷଣା ହେଇସାରିଲା ପରେ କାହିଁକି ସୁପ୍ରିମକୋର୍ଟ ଯିବା କଥା ଉଠିବ? ତାହେଲେ ରାଜ୍ୟ ସରକାର ଓଡ଼ିଶାର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କିଭଳି ଭାବରେ ପରିଗଣିତ ହେଲେ? ଏ କ'ଣ ପାର୍ଟଟା ଏ ବିଷୟରେ ଯାଉନି? ଅବହେଳାଟା ପାର୍ଟଟା ତାଙ୍କର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବାରେ ତାଙ୍କର ବାଧକ ସାଜୁନାହିଁ?